ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ଡିଓମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି ସେ ସ୍କୁଲ ଗୁଡ଼ାକରେ କେମିତି ଦୁଇ ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ। ଦେଖନ୍ତୁ, ଏ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ଏ ପ୍ରଥମ ବୈଠକ ଥିଲା। ବୈଠକରେ କିଛି ଲୋକ ଏସବୁ ବିଷୟ ସଜେଷ୍ଟ କରିଛନ୍ତି। ଆର କୌଣସି ଫାଇନାଲ ସେମିତି କିଛି ହେଇନାହିଁ। ଯେହେତୁ ଇଏ ଟ୍ରାନ୍ସଜେଣ୍ଡରର ୱେଲଫେୟାର ବୋର୍ଡ଼ର ପ୍ରଥମ ବୈଠକ ଥିଲା, ଯେଉଁମାନେ ସଦସ୍ୟମାନେ ଥିଲେ ସେମାନେ ତାଙ୍କର ମତବ୍ୟକ୍ତ ଏସବୁ କରିଛନ୍ତି। ସରକାର କିଛି ବିଷୟ ତାଙ୍କର ଯେଉଁ ଅଛି ସେ ବିଷୟକୁ ସରକାର ବି ଗୁରୁତ୍ୱର ସହ ନେଇ ପରବର୍ତ୍ତୀ ସମୟରେ ଯେଉଁ ବିଷୟ ଗୁଡ଼ାକ ହେଇପାରିବ, ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ, ସେଥିପାଇଁ ପ୍ରୟାସ କରିବ।